ଫାର୍ଷ୍ଟ ଥିଙ୍ଗ ହଉଛି, ମୁଁ ଗୋଟେ ନନ୍ ଡ୍ୟାନ୍ସର। ସବୁଠୁ ବଡ ଜିନିଷ ହଉଛି ମୁଁ ଗୋଟେ ନନ୍ ଡ୍ୟାନ୍ସର, ଆଉ ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ। ଆଉ ସେ ଚ୍ୟାଲେଞ୍ଜଟା ମୋ ନିଜ ସହିତ। ହରେଇବା, ଜିତେଇବା, ହାର ଜିତ ତ ଥାଏ, ଜଣେ ଜିତିବ, ଜଣେ ହାରିବ, ବଟ୍ ମତେ ଲାଗେ ହାରିବାଟା ହଉଛି ଗୋଟେ କଳା। ଆପଣମାନଙ୍କୁ ନା କେତେବେଳେ ବି ଗୋଟେ ଘରର ବୋହୂ ଦରକାର ନଥିଲା, ଆପଣମାନଙ୍କୁ ଗୋଟେ ମେସିନ ଦରକାର ଥିଲା, ଯାହାକୁ ଆପଣମାନେ ଚାରା ଡାଲିବେ, ସେ ଖାଇବ, ଆପଣଙ୍କୁ ଆପଣଙ୍କ ମନ ମୁତାବକ ଗୋଟେ ଘରର ଦାୟଦ ଦବ। ଆପଣଙ୍କୁ ଛୁଆ ଦରକାର ନୁହଁ, ଆପଣଙ୍କୁ ଘରର ପୁଅ ଦରକାର। କାହିଁକି ଆପଣମାନଙ୍କୁ ଏସବୁ ଦରକାର? ଗୋଟେ ଝିଅ କଣ ଆପଣମାନଙ୍କ ଘରର ଦାୟଦ ହେଇପାରିବନି? କାହିଁକି ଆପଣମାନଙ୍କ ମନରେ ଏଇ ଭାବନା ଅଛି ଯେ ଗୋଟେ ପୁଅ ହିଁ କେବଳ ଆପଣଙ୍କ ପରିବାରକୁ ଆଗକୁ ନେଇପାରିବ? ଆଣ୍ଡ ମୋର ଏକ୍ସାମ ଟାଇମରେ ସ୍ପେଶାଲି ମୁଁ ବହୁତ ହଇରାଣ ହୁଏ। ମୁଁ ଘରେ ପହଞ୍ଚେ ଆସିକି ରାତି 11ଟା, 12ଟା, କୋଉଦିନ 1, ଆଣ୍ଡ ଘଣ୍ଟାଟେ ପାଠ ପଢେ। ଯେତେବେଳେ ବି ପହଞ୍ଚେ, 2ଟା ଯାଇକା ମୋର ଥିଲା। ଯଦି 12ଟାରେ ବି ପହଞ୍ଚେ, 2ଟା ଯାଇ ପାଠ ପଢେ। 1ରେ ପହଞ୍ଚିଲେ ବି 2ଟା ଯାଇ ପାଠ ପଢେ।
ଆକ୍ଟିଂକୁ ନେଇକରି ମୋର ଗୋଟେ ଜୋଶ ଏବେ ବି ଅଛି। କାନ୍ଦିବାକୁ ପଡେ ନା ଗ୍ଲିସରିନ ଲଗେଇବାକୁ ପଡେ?
ଫାଷ୍ଟ ଫାଷ୍ଟ ଯେତେବେଳେ ନୂଆ ନୂଆ କରୁଥିଲି, ତ ମେ ବି ଟିକେ ମତେ ଦରକାର ପଡୁଥିଲା ଗ୍ଲିସରିନ୍। ଏବେ ବି ବେଳେ ବେଳେ ଅଦରୱାଇଜ ଆସିଯାଏ। ଏବେ ବି କଥା କହୁ କହୁ ବେଳେ ବେଳେ ସେ ଯୋଉ ଜିନିଷ ମନେ ପଡିଗଲେ ଗୋଟେ ଆଖିରୁ ଲୁହ ଆସିଯାଏ।
ହାଇ, ନମସ୍କାର। ସୋ ୱିଥ୍ ଗୌତମୀକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଏବେ ମୋ ସହିତ ଯିଏ ଅଛନ୍ତି, ତାଙ୍କୁ ଆପଣ ବୋହୂ ରୂପରେ ଦେଖି ସାରିଛନ୍ତି, କାନ୍ଦିଛନ୍ତି ବି, ସିଏ ବହୁତ ଆପଣଙ୍କୁ ହସେଇଛନ୍ତି, ରଗେଇଛନ୍ତି, ସବୁ କରିଛନ୍ତି। ତା ସହିତ ଏବେ ତାଙ୍କର ଆପଣ ଦେଖିବେ ଡ୍ୟାନ୍ସର ତଡ଼କା। ଏବେ ମୋ ସହିତ ଅଛନ୍ତି ଆପଣଙ୍କର ଫେଭରେଟ ମିତାଲି। ମିତାଲିଙ୍କ ସହ ଆପଣଙ୍କୁ ସ୍ୱାଗତ କରୁଛି। କନ୍ଦେଇଛ ବହୁତ, କାନ୍ଦିଛ ବି, ହିରୋ ବହୁତ ଟର୍ଚର କରିଛନ୍ତି, ଶାଶୁ ଟର୍ଚର କରିଛନ୍ତି, ସମସ୍ତେ ଟର୍ଚର କରିଛନ୍ତି, କିନ୍ତୁ ଫାଇନାଲି ଏବେ ଡ୍ୟାନ୍ସର ଠୁମକା ଆଉ ଡ୍ୟାନ୍ସର ତଡ଼କା ଦେଖିବୁ। ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ, କଣ କହିବ?
ଫାର୍ଷ୍ଟ ଥିଙ୍ଗ ହଉଛି, ମୁଁ ଗୋଟେ ନନ୍ ଡ୍ୟାନ୍ସର। ସବୁଠୁ ବଡ ଜିନିଷ ହଉଛି ମୁଁ ଗୋଟେ ନନ୍ ଡ୍ୟାନ୍ସର, ଆଉ ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ। ଆଉ ସେ ଚ୍ୟାଲେଞ୍ଜଟା ମୋ ନିଜ ସହିତ, because ମୁଁ ନନ୍ ଡ୍ୟାନ୍ସର ଆଣ୍ଡ ମତେ ନିଜକୁ ନଚେଇବାର ଅଛି। ତ ଗୋଟେ ଚ୍ୟାଲେଞ୍ଜ ମୁଁ ନିଜ ସହିତ ନେଇଛି, ଦେଖାଯାଉ କଣ ହଉଛି। ଆଉ ଆପଣମାନଙ୍କ ଭଲ ପାଇବା ମିଳିବ, ସେଇଟା ମୁଁ ଭାବୁଛି।
ନିଶ୍ଚିନ୍ତ ଭଲ ପାଇବା ତ ମିଳିବ, କାହିଁକି ନା ସିରିଏଲ ଜରିଆରେ ତ ବହୁତ ସାରା ମିଳିଛି, ସିନେମାରେ ମିଳିଛି, ସୋ ଡ୍ୟାନ୍ସରେ ତ ନିଶ୍ଚିନ୍ତ ମିଳିବ। କିନ୍ତୁ ଲାଗୁଛି ଏତେ କମ୍ପିଟିଟର ଅଛନ୍ତି, ତାଙ୍କୁ ସବୁ କେମିତି ନିଜେ ଡ୍ୟାନ୍ସରେ କେମିତି କଣ ହରେଇବ?
ହଁ, ହରେଇବି ସେଇଟାକୁ ନେଇକି ଏତେ ଇଏ ନାହିଁ ଯେ କାହାକୁ ହରେଇବା ଜିତେଇବା। ହାର ଜିତ ତ ଥାଏ, ଜଣେ ଜିତିବ, ଜଣେ ହାରିବ, ବଟ୍ ମତେ ଲାଗେ ହାରିବାଟା ହଉଛି ଗୋଟେ କଳା।
ତାମାନେ ଡ୍ୟାନ୍ସ ନ କରୁନ ହାରିବା ଚିନ୍ତା ହେଇଗଲା?
ନାଇଁ, ହାରିବିନି, ବଟ୍ ଲାଗେ ହାରି ଯଦି ଇନ କେସ୍ ହାରି ଯାଉଛି, ତ ନିଜକୁ ବି ତ କରିବାର, ଇନଫ୍ଲୁଏନ୍ସ କରିବାର ଅଛି ନା କି ହଁ ଚାଲ ହାରିଗଲୁ, ବଟ୍ ସମସ୍ତେ ହାରି ପାରନ୍ତିନି, ତୁ ହାରିକି ଦେଖେଇଛୁ।
କୋଉ ଗୀତରେ ଡ୍ୟାନ୍ସ କରିକି ଦର୍ଶକଙ୍କୁ ବେଶୀ ମତୁଆଲା କରିବେ?
ସେଇଟା ତ ଦର୍ଶକ ଜାଣି କହିବେ ଯେ ତାଙ୍କୁ କୋଉଟା ବେଶୀ ଭଲ ଲାଗିଲା।
ତଥାପି କଣ ଲାଗୁଛି?
ମୁଁ ତ କନଫିଡେଣ୍ଟ ଅଛି, ପ୍ରାକ୍ଟିସ ଚାଲିଛି। ହଁ, ମେ ବି ସମସ୍ତ ଯୋଉ ସବୁ କମ୍ପିଟିଟର ମୋ ସହିତ ଅଛନ୍ତି, ଯୋଉମାନେ କି ବହୁତ ଭଲ ଡ୍ୟାନ୍ସର, ତାଙ୍କ ରେଞ୍ଜରେ କରିପାରିବିନି, ବଟ୍ ହଁ, ଗୋଟେ ଆର୍ଟିଷ୍ଟକୁ ଡ୍ୟାନ୍ସ ବି ଆସେ, ଆକ୍ଟିଂ ବି କରି ଆସେ। ଯିଏ କନ୍ଦେଇ ପାରିବ, ସେ ନଚେଇ ବି ପାରିବ।
ତାହେଲେ ଡାଇଲଗରେ ଟିକେ କନ୍ଦେଇ ଦେଇ ପାରିବ ଏବେ ଦର୍ଶକଙ୍କୁ?
ବହୁତ କନ୍ଦେଇଛି।
ସେଇ ସେଇ ବୋହୂ ବୋହୂକା ହେଇକିରି।
ବହୁତ କନ୍ଦେଇଛି, ବହୁତ କନ୍ଦେଇଛି ଲୋକଙ୍କୁ। ଏବେ ଆଉ କନ୍ଦେଇବାର ଜମା ବି ଇଚ୍ଛା ନାହିଁ। ଏବେ ବାସ୍ ମୋ ଡ୍ୟାନ୍ସ ଦେଖିକି ଆପଣ ମାନେ ଝୁମନ୍ତୁ।
ଗୋଟେ ଡାଇଲଗ ଦର୍ଶକ।
କୋଉ ଡାଇଲଗ କହିବି? ଆକ୍ଚୁଆଲି ମନେ ପକେଇବା ପାଇଁ ପଡିବ।
ମନେ ପକାନ୍ତୁ, ଆମ ପାଖରେ ଫୁଲ ସମୟ ଅଛି। ଫାଇନାଲି ଗୋଟେ ଡାଇଲଗ ଟେ ମନକୁ ଆସିଛି।
ହଁ, ଗୋଟେ ଆସିଛି। ଆଉ ଏଇଟା ମୋର ଫର୍ଷ୍ଟ ଶୋର ଡାଇଲଗ। ମୁଁ ସବୁ କ୍ୟାରେକ୍ଟର ନାଁ ନ ନେଇକି ଖାଲି ଏମିତି ଖାଲି କହିଦଉଛି ଯେ ଆପଣମାନଙ୍କୁ ନା କେତେବେଳେ ବି ଗୋଟେ ଘରର ବୋହୂ ଦରକାର ନଥିଲା, ଆପଣମାନଙ୍କୁ ଗୋଟେ ମେସିନ ଦରକାର ଥିଲା, ଯାହାକୁ ଆପଣମାନେ ଚାରା ଡାଲିବେ, ସେ ଖାଇବ, ଆପଣଙ୍କୁ ଆପଣଙ୍କ ମନ ମୁତାବକ ଗୋଟେ ଘରର ଦାୟଦ ଦବ। ଆପଣଙ୍କୁ ଛୁଆ ଦରକାର ନୁହଁ, ଆପଣଙ୍କୁ ଘରର ପୁଅ ଦରକାର। କାହିଁକି ଆପଣମାନଙ୍କୁ ଏସବୁ ଦରକାର? ଗୋଟେ ଝିଅ କଣ ଆପଣମାନଙ୍କ ଘରର ଦାୟଦ ହେଇପାରିବନି? କାହିଁକି ଆପଣମାନଙ୍କ ମନରେ ଏଇ ଭାବନା ଅଛି ଯେ ଗୋଟେ ପୁଅ ହିଁ କେବଳ ଆପଣଙ୍କ ପରିବାରକୁ ଆଗକୁ ନେଇପାରିବ? କାହିଁକି ଏମିତି ଭାବୁଛନ୍ତି ଆପଣ? ସରି, ମୁଁ ବହୁତ ଦିନରୁ ଇଏ କଲିଣି କିଛି ଗୋଟେ।
ବାକି It's okay. ମୁଁ ତ ସେଥିରେ ପୁରା ମଜି ହିଁ ଯାଇଥିଲି କି ଲାଗୁଥିଲା କି ଆମେ ମିତାଲି ବୋଲି ଦେଖୁନୁ, ସେଇ କ୍ୟାରେକ୍ଟରର ନାଁ ଯାହା ଆପଣ ମାନେ ଜାଣିଛନ୍ତି, ତ ସେଇ ରୂପରେ ଆମେ ଦେଖୁଥିଲୁ। ପାଠ ପଢା ସହିତ ସେପଟେ ସିରିଏଲ ବି ଚାଲିଥିଲା।
ଚାଲିଥିଲା।
କେମିତି କଣ ଥିଲା ସିରିଏଲ? ବହୁତ ସମୟ, ଲମ୍ବା ଲମ୍ବା ଟାଇମ ଦବାକୁ ପଡେ।
ସେଇଟା ଆକ୍ଚୁଆଲି ଏବେ କହିଲା ପରେ ବି ମୋର ଗୁଜ୍ ବମ୍ପ ଆସିଯାଉଛି, because serial ମାନେ ଆପଣମାନେ ଜାଣିଛନ୍ତି କିଛି ଟାଇମ୍ ଟେବଲ୍ ନଥାଏ। ଆଣ୍ଡ ମୋର ଏକ୍ଜାମ ଟାଇମ୍ରେ ସ୍ପେଶାଲି ମୁଁ ବହୁତ ହଇରାଣ ହୁଏ। ମୁଁ ଘରେ ପହଞ୍ଚେ ଆସିକି ରାତି 11ଟା, 12ଟା, କୋଉଦିନ 1, ଆଣ୍ଡ ଘଣ୍ଟାଟେ ପାଠ ପଢ଼େ। ଯେତେବେଳେ ବି ପହଞ୍ଚେ, 2ଟା ଯାଇକା ମୋର ଥିଲା। ଯଦି 12ଟାରେ ବି ପହଞ୍ଚେ, 2ଟା ଯାଇ ପାଠ ପଢ଼େ। 1ରେ ପହଞ୍ଚିଲେ 2ଟା ଯାଇ ପାଠ ପଢ଼େ, ଶୋଏ। ସକାଳୁ ଉଠିକି ବେଳେ ବେଳେ ଯାଇକି ସୁଟ୍ କରିକି ଆସିକି ଏକ୍ଜାମ ଦିଏ, ଆଉ ବେଳେ ବେଳେ ଯାଇକି ଏକ୍ଜାମ ଦେଇ ସାରିଲା ପରେ କଲେଜ ବାହାରେ ଗାଡି ଥୁଆ ହେଇଥାଏ, ମୁଁ ପୁଣି ଗାଡିରେ ବସିକି ସୁଟିଂ କରିବାକୁ ଯାଏ।
କେମିତି ଥାଏ ସେଇ କେବେ?
ବହୁତ କଷ୍ଟ ହେଇଛି, କିନ୍ତୁ ଯେତେବେଳେ କୁହନ୍ତିନି, ଯୋଉ କାମଟା କରିବା ପାଇଁ ଆପଣଙ୍କ ମନରୁ ଗୋଟେ ଇଚ୍ଛା ଥିବ, ସେ କାମଟା ଆପଣଙ୍କୁ କଷ୍ଟ ଲାଗିବନି, ଖେଳ ଭଳିଆ ଲାଗିବ। ତ ସେଇ ଟାଇମରେ ଗୋଟେ, ସେଇ ଟାଇମରେ ନୁହଁ, ଏବେ ବି ମୋ ମନରେ ଆକ୍ଟିଂକୁ ନେଇକି ଗୋଟେ ଜୋସ୍ ଅଛି। ମତେ ଆକ୍ଟିଂ କରିବାଟା ମଜା ଲାଗେ, ମତେ ଆକ୍ଟିଂ କରିବାକୁ ଖୁସି ଲାଗେ। ଗୋଟେ ସିନ୍ ଆସିଲେ ମତେ ଏକ୍ସାଇଟମେଣ୍ଟ ଆସିଯାଏ ଯେ ୱାଓ, ଏଇ ସିନ୍ଟା ଅଛି ମାନେ ଏମିତି କରିବାର ଅଛି।
ହିରୋଙ୍କ ସହିତ ଯେତେବେଳେ ମାନେ ପସନ୍ଦିତା ହେଇଯାଆନ୍ତି ନା, ଯୋଡିକୁ ପସନ୍ଦ କରନ୍ତି, ତ ଏମିତି ବହୁତ ହିରୋଙ୍କ ସହିତ ତମର ପେୟାର ପଡିଛି, ଆଉ ବହୁତ ହିରୋଙ୍କ ସହିତ ଯେମିତି କି ଆମର କଣ ଆଉ କହିବି ତାଙ୍କ ନାଁ ବି, because ଏଇ ଗୋଟେ ଚ୍ୟାନେଲ ଆଉ ଆମେ କଥା ବି ହଉଛି, କିନ୍ତୁ ବହୁତ ପ୍ରଶଂସା ମିଳିଥିଲା। ଯେତେବେଳେ ସେ ତମକୁ କନ୍ଦାନ୍ତି ନା, ଯେତେବେଳେ ବାହାରେ କଲେଜରେ ହଉ କି କେତେବେଳେ ବାହାରେ ଯେତେବେଳେ ମା ମାଉସୀ ମାନେ ହଉ, ବିଭିନ୍ନ ଲୋକମାନେ ଯେତେବେଳେ ଦେଖନ୍ତି, କଣ କୁହନ୍ତି?
ବହୁତ ଜିନିଷ ହେଇଛି। ଏବେ ଟାଇମରେ ଟିଭିର ମେ ବି ସେତେ କ୍ରେଜ ନାହିଁ, ଏବେ ଆସିଗଲାଣି ସୋସିଆଲ ମିଡିଆ, ୟୁଟ୍ୟୁବରେ ଲୋକ ସବୁ ଦେଖୁଛନ୍ତି। ବଟ୍ ସେଇ ଟାଇମରେ 2017ରେ ଲୋକ ଟିଭି ଦେଖୁଥିଲେ ଆଣ୍ଡ ସେତେବେଳକୁ ମେ ବି ଆଫ୍ଟର କୋଭିଡ ୟୁଟ୍ୟୁବର ଗୋଟେ ଇଏ ଯାଇଛି, ବଟ୍ ସେଇ ଟାଇମରେ ଲୋକ ଟିଭି ଦେଖୁଥିଲେ and ସେମାନେ ଏତେ ଏତେ ଭଲସେ ଜାଣିନଥିଲେ ଯେ ଇଏ ଖାଲି ଗ୍ଲିସରିନ୍ ଲଗଉଛି, କାନ୍ଦୁଛି, ୟା ଫିର ଗୋଟେ ସେ ତାକୁ ବାଡଉନି ମିଛରେ। ବଟ୍ ବହୁତ ଟାଇମରେ କୋଉ ଗାଁକୁ ଯାଇଥିଲେ, ମା ଭଉଣୀ ମାନେ ସ୍ପେଶାଲି ଜେଜେମା ମାନେ ପୁରା ଆଉଁସି ପକାନ୍ତି and ଝିଅ କେତେ କାନ୍ଦୁଛୁ କହିକି ପୁରା ଗେଲ କରି ପକାନ୍ତି। ଆଉ ସେଇଟା ବହୁତ ବଢିଆ ଥିଲା, ସେ ଏକ୍ସପିରିଏନ୍ସ ଗୋଟେ ଅଲଗା ଲେଭେଲ ଏକ୍ସପିରିଏନ୍ସ ଥିଲା।
ସତରେ ମିତାଲି, ଯେମିତି କହିଲେ କି ଆକ୍ଟିଂ କୁ ନେଇକିରି ମୋର ଗୋଟେ ଜୋଶ ଏବେ ବି ଅଛି, କାନ୍ଦିବାକୁ ପଡେ ନା ଗ୍ଲିସରିନ୍ ଲଗେଇବାକୁ ପଡେ?
ଫାଷ୍ଟ ଫାଷ୍ଟ ଯେତେବେଳକୁ ନୂଆ ନୂଆ କରୁଥିଲି, ତ ମେ ବି ଟିକେ ମତେ ଦରକାର ପଡୁଥିଲା ଗ୍ଲିସରିନ୍। ଏବେ ବି ବେଳେ ବେଳେ, ଅଦରୱାଇଜ ଆସିଯାଏ। ଏବେ ବି କଥା କହୁ କହୁ ବେଳେ ବେଳେ ସେ ଯୋଉ ଜିନିଷ ମନେ ପଡିଗଲେ ଗୋଟେ ଆଖିରୁ ଲୁହ ଆସିଯାଏ, ସେ ଜିନିଷ ହେଇଯାଏ ଧୀରେ ଧୀରେ।
ଓକେ, ଘରେ କୋଉ ଚରିତ୍ର ବେଶୀ, ମାମା ୟା ବାପା, କାହାକୁ ବେଶୀ ଭଲ ଲାଗେ?
ସବୁ ନାଇଁ, ମାମା ଘରେ ଲୋକ ମାନେ ଅବଭିୟସଲି ମୁଁ କହିଦଉଛି, ରାଧିକାକୁ ତ ବହୁତ ଭଲ ପାଇବା ଦେଇଥିଲେ ଲୋକ।
କାନ୍ଦିଲେ ଭଲ ଲାଗେ ନା?
ତା ସହିତ ମୁଁ ସେକେଣ୍ଡ ଯୋଉ ମେଘା କ୍ୟାରେକ୍ଟର କଲି, ସେଇ କ୍ୟାରେକ୍ଟରଟାକୁ ମୋ ଘର ଲୋକ କହିଲେ, ଏଇ କ୍ୟାରେକ୍ଟରଟା ତୋ ସହିତ ମିଶୁଛି, because ଗୋଟେ ଝଲିସା ଝିଅ ଥିଲା ଯାହାର କି କିଛି ବି ସେନ୍ସ ନଥିଲା, ଆଣ୍ଡ ମୁଁ ଘରେ ଲୋକଙ୍କ ସାମ୍ନାରେ ଆକ୍ଚୁଆଲି ସେମିତିଆ। ସେଇଥିପାଇଁ ସେମାନେ କହିଲେ କି ଏଇଟା ତତେ ପରଫେକ୍ଟ କ୍ୟାରେକ୍ଟର ଗୋଟେ ମିଳିଥିଲା।
ଓକେ, ଶେଷରେ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ ପାଇଁକି ଦର୍ଶକ
ହଁ, ସମସ୍ତଙ୍କୁ କହିବି ଯେ ଆପଣମାନେ ମତେ ବହୁତ ସାରା ମେଗା ସିରିଏଲ, ମେଗା ଧାରାବାହିକରେ ଦେଖିଛନ୍ତି, ମୁଭିଜରେ ଦେଖିଛନ୍ତି। ସେଥିରେ ମୁଁ ଆପଣମାନଙ୍କୁ ଗୋଟେ ସଂସ୍କାରୀ, କେତେବେଳେ ଗୋଟେ ଘରର ଝିଅ, କେତେବେଳେ ଗୋଟେ ଚୁଲବୁଲି ଝିଅ ଆକାରରେ ଭଉଣୀ ଦେଖିକି ଆସିଛନ୍ତି।
କେତେବେଳେ ଭଉଣୀ।
ତ ଏଇଟା ଆପଣମାନଙ୍କ ପାଇଁ ପୁରା ଅଲଗା, ଯୋଉ ରୂପରେ ଆପଣମାନେ ମତେ କେବେ ବି ଦେଖି ନାହାନ୍ତି। ମୋ ପାଇଁ ଚ୍ୟାଲେଞ୍ଜ, ଆଉ ଆପଣମାନଙ୍କ ଭଲ ପାଇବା ମତେ ବହୁତ ଦରକାର। ସୋ ଦେଖନ୍ତୁ ଡିଓଡି।
ଦର୍ଶକ ବନ୍ଧୁ, ରହିଲି, ନମସ୍କାର। ଯଦି ଭୋଟ ଦବାକୁ ପଡେ ନା, ତ ସେମିତିରେ ତ ଆକ୍ଟିଂ କରି କରି ଆପଣଙ୍କୁ ବହୁତ କନ୍ଦେଇଛନ୍ତି, ତ ଏବେ ଡାନ୍ସ ର ତଡ଼କାରେ ଘରେ ବସିକି ନିଜେ ନିଜେ ସେ ଯୋଉ ଯାହା ବି ଭୁଲ ଭାଲ ଷ୍ଟେପ୍ କରିବେ, ତ ଖୁସି ହେଇକିରି ଭୋଟ ଟିକେ ଦେଇଦେବେ।
ଦେଇଦେବେ।
ଆଉ ରହିଲି, ନମସ୍କାର।
ବାଏ।